ଆସନ୍ତା ବର୍ଷ ହୋଇପାରେ ପଞ୍ଚାୟତ ଓ ପୌର ନିର୍ବାଚନ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ କୋରାପୁଟ କଂଗ୍ରେସକୁ ଘାରିଛି ଏସ୍ଆଇଆର୍ ଓ ଦଳୀୟ ବିଶୃଙ୍ଖଳା ଚିନ୍ତା। ଦଳର ସଂଗଠନ ସଜାଡ଼ିବାକୁ ଜୟପୁରରେ ପହଞ୍ଚି ନେତା ଓ କର୍ମୀଙ୍କୁ ଶୃଙ୍ଖଳାର ପାଠ ପଢ଼ାଇବା ସହ ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ରାଜ୍ୟ କଂଗ୍ରେସ ସହପ୍ରଭାରୀ। ସେହିପରି ଏସ୍ଆଇଆର୍ ସମୟରେ ଯେମିତି ଭୋଟରଙ୍କ ନାଁ ତାଲିକାରୁ ନ କଟେ, ଏଥିପାଇଁ ସଜାଗ ରହିବାକୁ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଲଗାତାର ନିର୍ବାଚନ ବିଫଳତାକୁ ନେଇ ଟେନସନରେ କୋରାପୁଟ କଂଗ୍ରେସ। ମୁଣ୍ଡ ଉପରେ ପୌର ଓ ପଞ୍ଚାୟତ ନିର୍ବାଚନ ଆସନ୍ତା ବର୍ଷ ଯେକୌଣସି ସମୟରେ ହୋଇପାରେ, କିନ୍ତୁ ନିର୍ବାଚନ ପୂର୍ବରୁ କୋରାପୁଟ କଂଗ୍ରେସର ଚିନ୍ତା ବଢ଼ାଇଛି ଏସ୍ଆଇଆର୍ ଓ ଦଳୀୟ ବିଶୃଙ୍ଖଳାକୁ ନେଇ। କର୍ମୀଙ୍କ ମନରୁ ଏସ୍ଆଇଆର୍ ଦ୍ୱନ୍ଦ୍ୱ ଦୂର କରିବା ସହ ପ୍ରକୃତ ଭୋଟର ନାଁ ଯେପରି ନ କଟେ ସେଥିପ୍ରତି ସଜାଗ ରହିବାକୁ ଜୟପୁରରେ ପହଞ୍ଚି ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ କଂଗ୍ରେସର ସହପ୍ରଭାରୀ ଜେଟି କୁସୁମ। ସେହିପରି ଦଳରେ ବିଶୃଙ୍ଖଳାକୁ ନେଇ ମଧ୍ୟ ସହପ୍ରଭାରୀ ନେତା ଓ କର୍ମୀଙ୍କୁ ତାଗିଦ କରିଛନ୍ତି। ବିଶୃଙ୍ଖଳିତ ଆଚରଣ କଲେ ଦଳରୁ ବିଦା କରାଯିବା ନେଇ ସେ ଚେତାବନୀ ଦେଇଛନ୍ତି। 2029 ସାଧାରଣ ନିର୍ବାଚନ ଯେମିତି ହେଲେ ଜିତିବାକୁ ହେବ, ଏହା ପୂର୍ବରୁ ପୌର ଓ ପଞ୍ଚାୟତ ଦଖଲ କରିବାକୁ ପଡ଼ିବ ବୋଲି ସେ ରୋକଠୋକ କହିଛନ୍ତି।
जो काम नहीं कर रहे, डिसिप्लिन के ऊपर, क्रमशिक्षण के ऊपर हम सख्त कदम उठा रहे। जो पद लेके जो पदाधिकारी काम नहीं कर रहा, ये रिव्यू के बाद जो जो काम नहीं कर रहा है वो लोगों को एक हम चेतावनी देंगे, आप लोग काम कर रहे, करे तो करिए, नहीं तो आपको रिप्लेस करे जाएगा। जो भी होगा कांग्रेस पार्टी का पद में जो है, जो भी चुनाव लड़के चुनाव में जीता हारा।
ଦଳୀୟ ସଂଗଠନ ସଜାଡ଼ିବା ଏବଂ ଏସ୍ଆଇଆର୍କୁ ନେଇ ଜିଲ୍ଲା ସ୍ତରୀୟ ସମୀକ୍ଷା ବୈଠକ ଜୟପୁରରେ ଆୟୋଜନ କରାଯାଇଥିଲା। ଏଥିରେ ଦଳର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ପର୍ଯ୍ୟାପ୍ତ ସମୟ ଥିବାରୁ କଂଗ୍ରେସ କର୍ମୀମାନେ ଏସ୍ଆଇଆର୍ ସମୟରେ ସତର୍କ ଓ ସଜାଗ ରହିବେ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ ସହପ୍ରଭାରୀଙ୍କ ଏପରି ସମୀକ୍ଷା ଦ୍ୱାରା ଦଳ ଶକ୍ତିଶାଳୀ ହେବ ବୋଲି କହିଛନ୍ତି କଂଗ୍ରେସ ନେତା ଓ କର୍ମୀ।
ମଜବୁତ ଅଛି ପଞ୍ଚାୟତ ସ୍ତରରେ। ବର୍ତ୍ତମାନ ଆମର ବ୍ଲକ ସଭାପତି ନେଇଛନ୍ତି, ପଞ୍ଚାୟତ ସଭାପତି, ବୁଥ କମିଟି ହେବ, ଗ୍ରାମ କମିଟି ହେବ, ତାପରେ ଯାଇକି ଆମର ପଞ୍ଚାୟତ କମିଟି ହେବ। ତାପରେ ନିଶ୍ଚିତ ଭାବେ ଆମର କଂଗ୍ରେସ କୋରାପୁଟ ଜିଲ୍ଲାରେ ମଜବୁତ ଅଛି ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଏଇଠି ଭଲ ପ୍ରଦର୍ଶନ କରିବ।
ସର୍ବସାଧାରଣ କଂଗ୍ରେସର ଗୋଟେ ନିଷ୍ପତ୍ତି ରହିଛି, ଆମେ ପୁଙ୍ଗାନୁପୁଙ୍ଗ ଭାବେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ବିଏଲଓ 2 ଯେଉଁମାନେ ଅଛନ୍ତି ସେମାନେ ରୁଟ୍ ଲେଭେଲରେ କାମ କରିବେ। ସମସ୍ତଙ୍କର ଅଧିକାର ଭୋଟର ଦେବା, ଭୋଟ ଦେବା ଅଧିକାରକୁ ତାଙ୍କ ପାଖରେ ଆମେ ପହଞ୍ଚେଇବା ବ୍ୟବସ୍ଥା କରିବୁ।
କୋରାପୁଟ ଜିଲ୍ଲାରେ ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ଲଗାତାର ଖରାପ ପ୍ରଦର୍ଶନ କରିଆସୁଛି। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାର 5ଟି ବିଧାନସଭା ଆସନରୁ 3ଟି ହାତେଇଛି। ତେଣୁ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନକୁ ନେଇ ଦଳ ବେଶ ଆଶାବାଦୀ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଇଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।